ରାଉରକେଲା ବେଦବ୍ୟାସ ଲାୟନ୍ସ I and general ହସ୍ପିଟାଲରେ 153 ଜଣ ରୋଗୀଙ୍କ ମାଗଣା ଚକ୍ଷୁ ଅପରେସନ ସଫଳ, ଦାତାମାନଙ୍କୁ ସମ୍ବର୍ଦ୍ଧନା। ଲାୟନ୍ସ କ୍ଲବ ଅଫ୍ ରାଉରକେଲା ବେଦବ୍ୟାସ ପକ୍ଷରୁ ପରିଚାଳିତ ରାଉରକେଲା ବେଦବ୍ୟାସ ଲାୟନ୍ସ I and general ହସ୍ପିଟାଲରେ ଆଜି ସକାଳ 10ଟା 30 ମିନିଟ୍ ଘଟିକାରେ ମେ ମାସରେ ଆୟୋଜିତ ମୋତିଆବିନ୍ଦୁ ଆଇଓଏଲ୍ ଶିବିରଗୁଡ଼ିକର ସମାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରୋଗୀମାନଙ୍କୁ ମାଗଣା ଚଷମା ଓ ଔଷଧ ବଣ୍ଟନ କରାଯିବା ସହ ଶିବିର ସଫଳ କରିବାରେ ସହଯୋଗ କରିଥିବା ଦାତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଶିବିରରେ ଯୋଗ ଦେଇଥିବା ସମସ୍ତ ରୋଗୀଙ୍କ ପାଇଁ ଗାଁରୁ ହସ୍ପିଟାଲକୁ ଆସିବା ଯିବା ସହ ଖାଦ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ନିଃଶୁଳ୍କ ରଖାଯାଇଥିଲା। ଏହି ଅବସରରେ ପ୍ରମୁଖ ସହଯୋଗୀ ଦାତା ଲାୟନ ଚନ୍ଦ୍ରେଶ ଗୁପ୍ତା, ଶ୍ରୀମତୀ ସୋନମ ସେଠିଆ ଓ ସାୟର ବେଗେରେଚାଙ୍କୁ ଆମନ୍ତ୍ରଣ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ 1 ମେ 2026ରୁ 31 ମେ 2026 ପର୍ଯ୍ୟନ୍ତ ଆୟୋଜିତ ଆଇଓଏଲ୍ ଶିବିରଗୁଡ଼ିକର ସଫଳ ପରିଚାଳନାରେ ଉଲ୍ଲେଖନୀୟ ଅବଦାନ ରଖିଥିଲେ। ମେ ମାସରେ ହସ୍ପିଟାଲ ପକ୍ଷରୁ ବ୍ୟାପକ ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 153 ଜଣ ରୋଗୀଙ୍କର ମୋତିଆବିନ୍ଦୁ ଆଇଓଏଲ୍ ଅପରେସନ ସଫଳତାର ସହ କରାଯାଇଥିଲା। ଚାରୋଟି ଭିନ୍ନ ଗ୍ରାମରେ ଚକ୍ଷୁ ଶିବିର ଆୟୋଜନ କରାଯାଇ ସେଠାରୁ ବଞ୍ଚିତ ଓ ଆବଶ୍ୟକତା ସମ୍ପନ୍ନ ରୋଗୀମାନଙ୍କୁ ହସ୍ପିଟାଲକୁ ଆଣି ସେମାନଙ୍କର ଚକ୍ଷୁ ଚିକିତ୍ସା କରାଯାଇ ଦୃଷ୍ଟିଶକ୍ତି ଫେରାଇ ଦିଆଯାଇଥିଲା। ସମ୍ବର୍ଦ୍ଧନା ସମାରୋହରେ ଲାୟନ ସିଏ ପବନ ଅଗ୍ରୱାଲ ଅଧ୍ୟକ୍ଷ, lion Suresh Kejriwal hospital chairman, lion Atul Sanghvi ପୂର୍ବତନ ଅଧ୍ୟକ୍ଷ ଓ site first chairman, lion ସିଏ ଅଖିଲ ଶାହ କୋଷାଧ୍ୟକ୍ଷ, ଲାୟନ ସମ୍ରାଟ ଅଗ୍ରୱାଲ, ଲାୟନ ଗିରିଧାରୀ ଅଗ୍ରୱାଲଙ୍କ ସମେତ କ୍ଲବର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଲାୟନ୍ସ I and general ହସ୍ପିଟାଲରେ ଚକ୍ଷୁ ଚିକିତ୍ସା ସହ ଦନ୍ତ, ଇଏନ୍ଟି, ଫିଜିଓଥେରାପି, ଇଣ୍ଟରନାଲ ମେଡିସିନ ଓ ଡାଇବେଟିସ୍ ଚିକିତ୍ସା ମଧ୍ୟ ସଫଳତାର ସହ ପ୍ରଦାନ କରାଯାଉଛି। ଏହି ସେବାଗୁଡ଼ିକ ପାଇଁ ଅତ୍ୟନ୍ତ କମ୍ ଶୁଳ୍କ ନିଆଯାଉଥିବାରୁ ଗରିବ ଓ ଆବଶ୍ୟକତା ସମ୍ପନ୍ନ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଭବିଷ୍ୟତରେ ମଧ୍ୟ ସମାଜର ବଞ୍ଚିତ ବର୍ଗଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏହି ସେବା ଅଭିଯାନ ନିରନ୍ତର ଜାରି ରହିବ ବୋଲି ହସ୍ପିଟାଲର ଅଧ୍ୟକ୍ଷ ସୁରେଶ କେଜରିୱାଲ ସୂଚନା ଦେଇଛନ୍ତି।